ଆସନ୍ତା ଦିନରେ ଆମେ ଅତି କମ୍ ଦିନ ଭିତରେ ଗୋଟେ political advisory committee, PAC committee କରିବୁ ଆପଣମାନଙ୍କର ସିନିୟର ଲିଡରମାନଙ୍କରକୁ ନେଇକି ଏବଂ ଗୋଟିଏ ଛୋଟିଆ କମିଟି କରିବୁ, ପିସିସିର ଭାଇସ୍ ପ୍ରେସିଡେଣ୍ଟ କିଛି ହେବେ। ଆଉ ମୁଁ ଅନୁରୋଧ କରିବି କିଛି ସିନିୟର ଲିଡରଙ୍କୁ ମଧ୍ୟ ସେ କମିଟିରେ ରହିବା ପାଇଁ। ମୁଁ ବ୍ୟକ୍ତିଗତ ଭାବରେ ସେମାନଙ୍କ ସହିତ ଆଲୋଚନା କରିବି। ଏ ସଂକଳ୍ପ ଯାତ୍ରା ଆମ ଆରମ୍ଭର ଯାତ୍ରା ଆରମ୍ଭ ପ୍ରଥମ ସଂକଳ୍ପ ଯାତ୍ରା ସଫଳ ହେଇଛି। କେବଳ ମୋର ପ୍ରୟାସରେ କିମ୍ବା କିଛି ଲୋକଙ୍କର ପ୍ରୟାସରେ ନୁହଁ, ସବୁଠୁ ବେଶୀ ସଫଳ କରିଛନ୍ତି ଆପଣମାନେ ସାମ୍ବାଦିକ ବନ୍ଧୁଗଣ। ସବୁ ଖବରକାଗଜରେ, ସବୁ ଟେଲିଭିଜନ ଓଡ଼ିଶାର ଜରିଆରେ ଆପଣମାନେ ସବୁ ପ୍ରକାର ଭାବରେ ଯାତ୍ରାର ପ୍ରତିଟି ପଦକ୍ଷେପକୁ, ପ୍ରତିଟି ପର୍ଯ୍ୟାୟକୁ ଆପଣମାନେ ହାଇଲାଇଟ୍ କରିଛନ୍ତି। ତେଣୁ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ ଋଣୀ ଏବଂ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେଉଁମାନେ ଏ ଯାତ୍ରାକୁ ସବୁଠୁ ବେଶୀ ପରିଶ୍ରମ କରିଛନ୍ତି, ସେ ହେଲେ ସେବାଦଳର ଭାଇମାନେ। ସେବାଦଳ ଭାଇମାନେ ବହୁତ କାମ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ଯେଉଁ ନେତୃତ୍ୱମାନେ, ଯୁବକ ଭାଇମାନେ ଲାଗିଥିଲେ, ସେ ଭିତରେ ଅନେକ ଅଛନ୍ତି। ଯୁବ କଂଗ୍ରେସର, ଛାତ୍ର କଂଗ୍ରେସର ଭାଇମାନେ ଅଛନ୍ତି, ଯୁବ କଂଗ୍ରେସ ଅଧ୍ୟକ୍ଷ, ଛାତ୍ର କଂଗ୍ରେସ ଅଧ୍ୟକ୍ଷ ଏବଂ ଗୁଡ଼ାଏ ତାଙ୍କର ଟିମ୍, ସେମାନେ ସବୁ କାମ କରିଛନ୍ତି। ବିଭିନ୍ନ ଜିଲ୍ଲାରୁ ଆସି କାମ କରିଛନ୍ତି। ଆମର ଭୁବନେଶ୍ୱର ଜିଲ୍ଲା ସଭାପତି କାମ କରିଛନ୍ତି ଏବଂ ଏ ପୁରୀ ଜିଲ୍ଲା ସଭାପତି, ଖୋର୍ଦ୍ଧା ଜିଲ୍ଲା ସଭାପତି, ଆଖପାଖର ସବୁ ଜିଲ୍ଲା ସଭାପତି ଆସିକରି ଏ ସହଯୋଗ ଭୂମିକା କରିଛନ୍ତି ଏବଂ ପାର୍ଟିସିପେଟ୍ କରିଛନ୍ତି। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ସଭାପତିମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଥିଲେ, ଏକ୍ସ MLA, X minister ମାନେ ସମସ୍ତେ ଏଠି ମୋର ଅନେକ ଭାଇ ମୋ ସାଙ୍ଗରେ ଚାଲିଛନ୍ତି ଏବଂ ଏଟାକୁ ଆୟୋଜନ ଯେଉଁମାନେ କରିଛନ୍ତି, ବିଶେଷ କରି ସୁଲିଆ ବାବୁ ଏବଂ ମାନସ ବାବୁ, ଯେଉଁମାନେ ମୋର ଆବସେଣ୍ଟରେ, ମୁଁ ଭବାନୀପାଟଣା ଦିଲ୍ଲୀରେ ଥିଲି, ସେ ସମୟରେ ଏ କାର୍ଯ୍ୟକ୍ରମକୁ ମୋର ଅନୁପସ୍ଥିତିରେ ସଫଳ କରିବା ପାଇଁ ଯେଉଁ ଭୂମିକା ଗ୍ରହଣ କରିଛନ୍ତି, ମୁଁ ସେମାନଙ୍କୁ ସେଥିପାଇଁ କୃତଜ୍ଞତା ଜଣାଉଛି ସମସ୍ତଙ୍କୁ। ଆଉ ଆସନ୍ତା ଦିନରେ ସବୁ ପ୍ରକାର ସହଯୋଗ ମୁଁ ଆପଣମାନଙ୍କଠୁ ଆଶା କରୁଛି। ଧନ୍ୟବାଦ। ମୁଁ ସେ ବିକଳ୍ପ ହେବା, ତାଙ୍କର ବିକଳ୍ପ ଇଏ ବିଜେଡି ବିକଳ୍ପ ବିଜେପି ହେଇଗଲା ଆଉ ତାଙ୍କର ବିକଳ୍ପ ଆମେ ହେଇଯିବୁ, ଏ କଥା କହିବାଟାକୁ ମୁଁ ଛୋଟ ମନେ କରୁଛି। 24 ତାରିଖ ଦିନ ଆମେ ସାମ୍ବାଦିକ ସମ୍ମିଳନୀ କରିବୁ। ତା ପୂର୍ବରୁ ଆମେ ସବୁ ନେତାମାନେ ବସିବୁ, ଆଲୋଚନା କରିବୁ ଏବଂ ଇନଚାର୍ଜ ସହିତ ଆଲୋଚନା ହେବୁ। 24 ତାରିଖ ଦିନ ଆପଣମାନଙ୍କୁ 12 ବଜେ ପ୍ରେସ୍ କନଫରେନ୍ସ କରିବୁ। ସେଠି ଆମର ରାଜନୀତିକ ପ୍ରତ୍ୟେକ ପ୍ରଶ୍ନର ଜବାବ ଦେବେ। ଆଜି ମୁଁ ସେ ଯାତ୍ରା, ସଂକଳ୍ପ ଯାତ୍ରାରେ ଆମେ ଶେଷ କରୁଛୁ। ତେଣୁ ଆସନ୍ତା ଦିନରେ ଜବାବ। हम सब लोग, अजय जी भी जिम्मेदार व्यक्ति हैं, हम भी जिम्मेदार व्यक्ति हैं और यहाँ जो बैठे हैं सब जिम्मेदार हैं। जिम्मेदारी के हिसाब से काम जरूर होगा। ये तो हम जांच करेंगे कि जो सवाल उन्होंने खड़ा किया है उस पर हमको भी पता नहीं है, तो हम पता करेंगे, उसके बाद जो उचित होगा वो करेंगे।